ଭୁବନେଶ୍ୱର ମାଟିକି ପଶିଲେ, ଏଠି ରହି ଆସିଲା ପରେ କୋଉଠି ନା କୋଉଠି ଭୁଲି ଯାଆନ୍ତି କି ଗାଁକୁ?
ଭୁବନେଶ୍ୱରକୁ ଯିଏ ଆସିବ ସିଏ ଭୁଲି ଯାଆନ୍ତି। ମୁଷ୍ଟିମେୟ ଲୋକମାନେ ଯେଉଁମାନେ ରାଜନୀତି ପଦପଦବୀରେ ଥିଲେ, ସେମାନେ ବିଭିନ୍ନ ମାଷ୍ଟର ଡ୍ରେନରେ ଘର କରିକି ଭଡ଼ା ଦେଇକି ଆଦାୟ କରୁଛନ୍ତି। ଇଲିଗାଲ ଷ୍ଟ୍ରକ୍ଚର ସବୁ ତିଆରି ହେଇଛି, ଯେଉଁଥିପାଇଁ କି ନବରଙ୍ଗପୁର ଟାଉନରୁ ପାଣି ନିଷ୍କାସନ ହୋଇପାରୁନାହିଁ। ଏ ବିଧାୟକ ବାବୁ ଆଗକୁ ନିର୍ବାଚିତ ହେବେ କି ନାହିଁ, ସେ ଭଲସେ ଜାଣିଛନ୍ତି, ନବରଙ୍ଗପୁରବାସୀ ଜାଣିଛନ୍ତି। ସିଏ ଗାଣ୍ଡୁଏ ମାଟିଟେ ବି କୋଉଠି ପକେଇବେ ନାହାନ୍ତି। 3 ବର୍ଷରେ କିଛି ବି ଡେଭଲପମେଣ୍ଟ ହେଇନାହିଁ। Electric, proper drinking water facilities କିମ୍ବା ଇଲେକ୍ଟ୍ରିସିଟି, ରୋଡରେ ଯୋଉ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ବି ଠିକରେ ଆଜି ପର୍ଯ୍ୟନ୍ତ ଲାଗିପାରିଲା ନାହିଁ। ସିଏ ତାଙ୍କ ଘର ପାଖରେ ଗୋଟେ ପିପଳଗୁଡ଼ା ବୋଲି ଗୋଟେ ଛୋଟିଆ ଗ୍ରାମଟେ ଅଛି, ଯୋଉଥିରେ କି 12-15ଟା ଘର ଅଛି। ସେଇଠିକୁ ବି ସେ ଥରେ ଦିନେ ବି ଆସିନାହାନ୍ତି। ଯୋଉଟା କି 2028ରେ ଆର ବର୍ଷକୁ ଆପଣଙ୍କର ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନରେ ସ୍ୱାଭିମାନ ନବରଙ୍ଗପୁର ଦଳ କ୍ୟାଣ୍ଡିଡେଟ୍ ଠିଆ କରେଇବ। ଦୀର୍ଘ 30 ବର୍ଷ ହେଲା ଯୋଉମାନେ ବିଭିନ୍ନ ଦଳରୁ ରାଜନୀତି କରୁଛନ୍ତି, ସେମାନଙ୍କୁ ଲୋକ ଚାହୁଁନାହାନ୍ତି।
ପ୍ରକୃତିର କରାଳ ରୂପ ଏତେ ଯେ ଭୟଙ୍କର ହୋଇପାରେ, ତାହା ଆପଣ ଏବେ ଦେଖିଲେ ନିକଟରେ ହୋଇଥିବା ବନ୍ୟା। ନିକଟରେ ବନ୍ୟାର ବିଭୀଷିକା ଏତେ ଯେ ଭୟଙ୍କର ଥିଲା, ଧନ ଜୀବନ ନଷ୍ଟ ହେଲା ଏବଂ ପ୍ରତ୍ୟେକଟି ଜାଗାରେ, ପ୍ରତ୍ୟେକଟି ଘରେ ଆଣ୍ଠିଏ ଉଞ୍ଚାରେ ନୁହେଁ, ଛାତିଏ ଉଞ୍ଚାର ପାଣି ଥିଲା। ବନ୍ୟଜନ୍ତୁ ସରୀସୃପର ଭୟ ଥିଲା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏ ବନ୍ୟା କଥା ଏଥିପାଇଁ କହିଲି, ସେଇ ବନ୍ୟା ଭିତରେ ବର୍ତ୍ତି ନଥିଲା ନବରଙ୍ଗପୁର ଜିଲ୍ଲାର କିଛି ସ୍ଥାନ। ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳ ବନ୍ୟାର ବିଭୀଷିକାରେ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଖାଲି ସେତିକି ନୁହେଁ, କିଛି ମୁଷ୍ଟିମୟ ବ୍ୟକ୍ତିମାନେ ଜବରଦଖଲ କରି ସେମାନେ ମାଷ୍ଟର ଡ୍ରେନ୍ ଉପରେ ଘର କରିଥିଲେ, ଜବରଦଖଲ କରୁଥିଲେ, ଯାହା ଫଳରେ ବନ୍ୟା ଛାଡ଼ି ଯାଇଛି ସତ, କିନ୍ତୁ ନବରଙ୍ଗପୁର ଜିଲ୍ଲାର ବାସୀମାନେ ଏବେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କହିବେ କାହାକୁ, ଏଠି ଶୁଣିବ କିଏ? କଥାରେ ଅଛି, ଯେତେ ମାଠିବୁ ମାଠ ନା ମୁଁ ସେଇ ଦରପୋଡ଼ା କାଠ। ଅନେକ ସ୍ୱର ଉଠୁଛି, ପ୍ରତିବାଦ କରୁଛନ୍ତି, କିନ୍ତୁ ସରକାରଙ୍କ ନିଦ ଭାଗୁନି କି ନବରଙ୍ଗପୁର ବିଧାୟକଙ୍କ କାନରେ କର୍ଣ୍ଣପାତ ହେଉନି। ଆଜି ସେ ସଂକ୍ରାନ୍ତରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି କେବଳ ନବରଙ୍ଗପୁର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କୁ ଭଲ ପାଉଥିବା ଜଣେ ସମାଜସେବୀ, ଯାହାଙ୍କ ରକ୍ତରେ, ଯାହାଙ୍କ ଶିରା ପ୍ରଶିରାରେ ସମାଜ ସେବା କରିବାର ବ୍ରତି ସେ ନେଇଛନ୍ତି। ଆଜି ଆମ ସହିତ ଅଛନ୍ତି ସୀତେଶ ପଟ୍ଟନାୟକ, ଜଣେ ସମାଜସେବୀ। ସାର୍, ଆପଣଙ୍କୁ ସ୍ୱାଗତ।
ସ୍ୱାଗତ, ଧନ୍ୟବାଦ।
ସାର୍, ନିଶ୍ଚିତ ଭାବେ କହିଲା ବେଳକୁ ଆମକୁ ଦୁଃଖ ଲାଗୁଛି। ବନ୍ୟାର ବିଭୀଷିକା ଏତେ ଭୟଙ୍କର ଥିଲା, କୌଣସି ଅଞ୍ଚଳ ଏଥିରୁ ବଞ୍ଚି ନଥିଲା। କିନ୍ତୁ ନବରଙ୍ଗପୁର ଜିଲ୍ଲା କଥା, ବନ୍ୟା ଛାଡି ଯାଇଛି, ତଥାପି ଏବେ ପାଣି। କାହିଁକି ଏମିତି ହଉଛି?
ନବରଙ୍ଗପୁରରେ ଲଗାଣ ବର୍ଷା ଯୋଗୁଁ ଦୀର୍ଘ 3 ଦିନ ହେଲା ବର୍ଷା ହଉଛି, ଯୋଉଥିପାଇଁ କି master drain, canal facilities, drain facilities proper ହେଇନି। ଯୋଉମାନେ ଆଗରୁ ପ୍ରଶାସନ ଅଧିକାରୀ ମାନେ ଯୋଉମାନେ ଥିଲେ, ଯୋଉମାନେ ମୁଷ୍ଟିମେୟ ଲୋକମାନେ, ଯୋଉମାନେ ରାଜନୀତି ପଦପଦବୀରେ ଥିଲେ, ସେମାନେ ବିଭିନ୍ନ ମାଷ୍ଟର ଡ୍ରେନରେ ଘର କରିକି ଭଡ଼ା ଦେଇକି ଆଦାୟ କରୁଛନ୍ତି। ଇଲିଗାଲ ଷ୍ଟ୍ରକ୍ଚର ସବୁ ତିଆରି ହେଇଛି, ଯୋଉଥିପାଇଁ କି ନବରଙ୍ଗପୁର ଟାଉନରୁ ପାଣି ନିଷ୍କାସନ ହୋଇପାରୁନାହିଁ। ସେଇଥିପାଇଁ ମେଇନ ରୋଡରେ 4 ଫୁଟ ପାଣି ରହିଯାଇଥିଲା, ସମସ୍ତଙ୍କ ଘରେ ବି ପାଣି ପଶି ଯାଇଥିଲା। ତ ଟାଉନ ପ୍ଲାନିଂରେ ଯୋଉମାନେ ଥିଲେ ପୂର୍ବରୁ, ସେମାନେ ଏଥିପାଇଁ ଦାୟୀ। ଏଇଟା କାହା କଣ କହିବ, କିଏ ତ ଶୁଣୁନାହାନ୍ତି। ତ ସେଥିପାଇଁ ଆମର ଦୁର୍ଭାଗ୍ୟ, ନବରଙ୍ଗପୁର ବାସୀଙ୍କର ଦୁର୍ଭାଗ୍ୟ, ତ ଏଇଭଳିଆ ପରିସ୍ଥିତି ଉପୁଜୁଛି।
ଓକେ ସାର୍, ନବରଙ୍ଗପୁର ଗୋଟେ ଭାଇଚାରାର ମାଟି। ସବୁ ଲୋକମାନେ ସେଠି ଗୋଟେ ଭାଇଚାରା ସମ୍ପର୍କ କ୍ରିଏଟ କରନ୍ତି, ଅତି ସୋବର ଲୋକମାନେ। କିନ୍ତୁ ସାର୍, ବାରମ୍ବାର ଏ ପରିସ୍ଥିତି ଉପୁଜୁଛି। କେତେବେଳେ ପାଣିର ସମସ୍ୟା, କେତେବେଳେ ଜବରଦଖଲର ସମସ୍ୟା, କେତେବେଳେ ମୁଷ୍ଟିମୟ ବ୍ୟକ୍ତିଙ୍କର ଗୁଣ୍ଡାଗର୍ଦି, ଦିନକୁ ଦିନ ପାଣ୍ଡାମିକ ଭଳିଆ ବୃଦ୍ଧି ହେବାରେ ଲାଗିଛି। ଆଉ ଆପଣ ପ୍ରଥମ ବ୍ୟକ୍ତି ଯିଏ ସବୁବେଳେ ନିଜର ସ୍ୱର ଶାଣିତ କରୁଛନ୍ତି, ଆଉ ଯାହାକୁ ଚୟନ କଲେ ବିଧାୟକ ଭାବେ, କାଳେ ତାଙ୍କ ଦୁଃଖ ବୁଝିବ। କିନ୍ତୁ ବିଧାୟକ ବାବୁ ମଧ୍ୟ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଆଉ କୁମ୍ଭକର୍ଣ୍ଣ ନିଦ୍ରାରେ ସେ ଶୋଇଛନ୍ତି। ଏ କଥା କେବେ ବୁଝୁନାହାନ୍ତି। ସାର୍, ବାସ୍ତବରେ କେବେ ବୁଝିବେ ନା ଏମିତି ଚାଲିବ?
ସରିଗଲାଣି 3 ବର୍ଷ ପାଖାପାଖି ତାଙ୍କ ଟେନ୍ୟୁରର। ଆଉ 2 ବର୍ଷ ପରେ 2029ରେ ଇଲେକ୍ସନ ହେବାକୁ ଯିବ। ଏ ବିଧାୟକ ବାବୁ ଆଗକୁ ନିର୍ବାଚିତ ହେବେ କି ନାହିଁ, ସେ ଭଲସେ ଜାଣିଛନ୍ତି, ନବରଙ୍ଗପୁର ବାସୀ ଜାଣିଛନ୍ତି। ସିଏ ଗାଣ୍ଡୁଏ ମାଟିଟେ ବି କୋଉଠି ପକେଇବେ ନାହାନ୍ତି। 3 ବର୍ଷରେ କିଛି ବି ଡେଭଲପମେଣ୍ଟ ହେଇନାହିଁ। ତାଙ୍କେ ଖାଲି ମୁରିକି ହସା ମାରନ୍ତି, ଲୋକଙ୍କ ଉପରେ ହସି ଦେଇକି ପଳାନ୍ତି, କାମରେ ଦେଖାନ୍ତି ନାହିଁ।
ମାନେ 2.5 ବର୍ଷ ଭିତରେ କିଛି ବି ଗୋଟେ ଉନ୍ନତି ଡେଭଲପ କରିନାହାନ୍ତି।
ମୁଁ ଆପଣଙ୍କର ମାଧ୍ୟମରେ ବିଧାୟକକୁ ପଚାରିବାକୁ ଚାହେଁ, 2.5 ବର୍ଷ ପାଖାପାଖି ହେଇଗଲାଣି ଆପଣଙ୍କର ଟେନିୟରର, ଆପଣ କଣ କାମ କରିଛନ୍ତି? ଆପଣ ଆସି ଗଣମାଧ୍ୟମରେ ଉତ୍ତର ଦିଅନ୍ତୁ। ନବରଙ୍ଗପୁରର ତ ବିଧାୟକ ପଦରେ ଆପଣ ଅଛନ୍ତି, ଯାହା ବି କମିଟମେଣ୍ଟ କରିଥିଲେ ବୋରୱେଲଟେ ଖୋଳିବେ, ଦୀର୍ଘ 35 ବର୍ଷ ହେଲା ଯୋଉ ବୋରୱେଲଟା ଅଛି, ଲୋକ ପିଇବାକୁ ପାଣି ପାଉନାହାନ୍ତି। ଆପଣ କଣ ବୋରୱେଲଟେ ଖୋଳି ପାରିଲେନି? ଯାହା କମିଟମେଣ୍ଟ ଦେଇଥିଲେ ଇଲେକ୍ସନ ପୂର୍ବରୁ, ଗୋଟିଏ ବୋରୱେଲ ଆପଣ ଖୋଳି ପାରିଲେନି? ଆପଣଙ୍କୁ 2.5 ବର୍ଷ ଲାଗିଲା। ତ ଆଉ ମୁଁ କଣ ପଚାରିବି ତାଙ୍କୁ?
ଆଜ୍ଞା ସାର୍, ନିଶ୍ଚିତ ଭାବେ ଗୋଟେ 25 ବର୍ଷର ସରକାର ଗଲା, ଓଡ଼ିଆ ଅସ୍ମିତାର ଦ୍ୱାହି ଦେଖେଇ ଇଏ ସରକାର ଆସିଲେ। ଯେତେବେଳେ ସାର୍ ଇଏ ବିଧାୟକ ଜଣଙ୍କ ଆପଣ ଚୟନ କଲେ, ଯେତେବେଳେ ସେ ନିର୍ବାଚନକୁ ଆସିଲେ, କଣ ପ୍ରତିଶ୍ରୁତି ଦେଇଥିଲେ, କଣ କମିଟମେଣ୍ଟ କରିଥିଲେ ଯେ ମୁଁ ପ୍ରତିଶ୍ରୁତି ଦଉଛି, ତାହା ପ୍ରତିବଦ୍ଧତାରେ ପରିଣତ କରିବି? କଣ କଣ ସବୁ ପ୍ରତିଶ୍ରୁତି ଦେଇ ଆପଣ ତାଙ୍କୁ ବିଧାୟକ ଭାବେ ଚୟନ କରିଥିଲେ?
ସେ ତ ବହୁତ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ସେ ବିଜେପି ଦଳର ବିଧାୟକ, ବିଜେପି ଗୋଟେ ନ୍ୟାସନାଲ ପାର୍ଟି, ତାଙ୍କର ଏଜେଣ୍ଡା ଯାହା ବି ଥିଲା ସେ ପ୍ରତିଶ୍ରୁତି ଗୁଡା ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତିରେ ଆଜି ପର୍ଯ୍ୟନ୍ତ ସେ କିଛି କାମ ପୂରଣ କରିପାରିଲେ ନାହିଁ। 2.5 ବର୍ଷ ହେଇଗଲାଣି। ଦୁଇରେ ମୌଳିକ ଅଧିକାର, ଗୋଟେ ଜାଗାର ଲୋକଙ୍କର, ବାସୀଙ୍କର ମୌଳିକ ଅଧିକାର କଣ ଥାଏ? ଇଲେକ୍ଟ୍ରିସିଟି, ରୋଡ୍ସ, ୱାଟର, ପିଇବା ପାଣି, ଭଲ ରାସ୍ତା କିମ୍ବା ରାସ୍ତାରେ ଇଲେକ୍ଟ୍ରିସିଟି ଥିବା ଦରକାର। ତାଙ୍କ ଘର ସାମ୍ନାରେ ଯୋଉ ରାସ୍ତାଟା ଯାଇଛି, ଯୋଉ କି ମୋ ଗାଁକୁ ଯିବାକୁ ଯୋଉ ରାସ୍ତାଟା ପଡେ, ସେଇ ରାସ୍ତାଟା ବି 2.5 ବର୍ଷ ପର୍ଯ୍ୟନ୍ତ ହେଇପାରିଲାନି। ଏବେ କଣ ଡିପିଆର ବାହାରିଛି ବୋଲି କହୁଛନ୍ତି, କେତେ ସତ କେତେ ଦୂର।
ଇଲେକ୍ଟ୍ରିକ ପାଣିର କିଛି ସୁବିଧା ଅଛି ନା ତା ବି ହେଇନି?
Electric, proper drinking water facilities କିମ୍ବା ଇଲେକ୍ଟ୍ରିସିଟି, ରୋଡରେ ଯୋଉ ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଗୁଡା ବି ଠିକରେ ଆଜି ପର୍ଯ୍ୟନ୍ତ ଲାଗି ପାରିଲା ନାହିଁ। ନବରଙ୍ଗପୁର କଲେଜକୁ ବି ସିଏ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ନବରଙ୍ଗପୁର ଜିଲ୍ଲାରେ ଗୋଟେ ସରକାରୀ କଲେଜଟା ହବ। ଆଜି ପର୍ଯ୍ୟନ୍ତ ଆମର କଲେଜକୁ ସରକାର ସ୍ୱୀକୃତି ପ୍ରାପ୍ତ ଦେଲେ, ସରକାରୀ କଲେଜ ବି ହେଇପାରିଲାନି।
ବର୍ତ୍ତମାନ ପାଇଁ ନବରଙ୍ଗପୁର ବାସୀ ପଶ୍ଚାତାପ କରୁଛନ୍ତି, ଗୋଟେ ଭଲ ନେତା ଆମେ ଚୟନ କରିପାରିଲୁ ନାହିଁ, କୋଉଠି ନା କୋଉଠି ଗୋଟେ ଯିଏ ଯାହାକୁ ଆମେ ଚୟନ କଲୁ ସେ ପୋଷ୍ଟ ପାଇଁ ଡିଜର୍ଭ ନୁହନ୍ତି। ଏବେ ପଶ୍ଚାତାପ କରୁଛନ୍ତି କି ସେମାନେ, ରିଗ୍ରେଟ କରୁଛନ୍ତି?
ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ 2 ଦିନ ପାଇଁ ନବରଙ୍ଗପୁର ଯାଆନ୍ତୁ, ଗୋଟେ ସର୍ଭେ କରନ୍ତୁ ନବରଙ୍ଗପୁର ବାସୀଙ୍କୁ, ବିଭିନ୍ନ ବର୍ଗର ଲୋକଙ୍କୁ ନେଇକି, ଏ ବିଧାୟକ ଜଣକ କଣ ପ୍ରତିଶ୍ରୁତି ଦେଇଥିଲେ ଆଉ କଣ ସେମାନେ ରିପେଣ୍ଡ କରୁଛନ୍ତି ଭୋଟ ଦେଇକି, ସେମାନେ ଠିକ ଉତ୍ତର ଦେଇପାରିବେ ଆପଣଙ୍କୁ।
ଓକେ ସାର୍, କାହିଁକି ଗୋଟେ ଜଣେ ଯେତେବେଳେ ପ୍ରତିନିଧି ହୁଏ, ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ହୁଏ। ମୁଁ ଲୋକଙ୍କ ସମସ୍ୟା ଦୂର କରିବି, ତାଙ୍କୁ ନ୍ୟାୟ ପ୍ରଦାନ କରିବି, ତାଙ୍କ ସୁଖର ଦୁଃଖରେ ଠିଆ ହେବି। କିନ୍ତୁ ଯେତେବେଳେ ବିଧାୟକ ହେଇଯାଆନ୍ତି, ଯେତେବେଳେ ଚାରିଚକିଆ ଗାଡ଼ିରେ ବୁଲନ୍ତି, ଏସି ଗାଡ଼ିରେ ବୁଲନ୍ତି, କାହିଁକି ସାର୍ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରଖନ୍ତି ନାହିଁ? ଯୋଉଠି ଦରମା ସେମାନଙ୍କର 3.5 ଗୁଣ ବଢି ଯାଉଛି, କିନ୍ତୁ ଏ କାର୍ଯ୍ୟରେ କାହିଁକି ସେମାନେ ହଉନାହାନ୍ତି? ଭୁବନେଶ୍ୱର ମାଟିକି ପଶିଲେ, ଏଠି ରହି ଆସିଲା ପରେ କୋଉଠି ନା କୋଉଠି ଭୁଲି ଯାଆନ୍ତି କି ଗାଁକୁ?
ଭୁବନେଶ୍ୱରକୁ ଯିଏ ଆସିବ ସିଏ ଭୁଲି ଯାଆନ୍ତି। ନବରଙ୍ଗପୁରର ଦୀର୍ଘ 25 ବର୍ଷ ହେଲା ଏ ଗୋଟେ ଦୁଃଖର କରୁଣ କାହାଣୀ। ନବରଙ୍ଗପୁର ଜିଲ୍ଲାର ଯୋଉ ବିଧାୟକ ଜନାବ ହାବୁଲା ଖାନ ପରେ ଇଲେକ୍ଟେଡ ହେଇକି ଆସିଛନ୍ତି 2004 ମସିହା ପରଠୁ, ତ ଦୀର୍ଘ ପାଖାପାଖି କେତେ 22-25 ବର୍ଷ ଖଣ୍ଡ ହବ, ନବରଙ୍ଗପୁର ଜିଲ୍ଲାକୁ ଆପଣଙ୍କର ରାଜ୍ୟ ସରକାର ଅବହେଳିତ କରିଛି। ନବରଙ୍ଗପୁର ଜିଲ୍ଲାକୁ ଗୋଟେ କ୍ୟାଶ କାଉ ହିସାବରେ ଟ୍ରିଟ୍ କରିଛନ୍ତି। ଯେତେ ବି ମୁଷ୍ଟିମେୟ କିଛି ଲୋକ ଅଛନ୍ତି, ଯୋଉ ପ୍ରଶାସକ ପ୍ରଶାସନର ଲୋକଙ୍କ ସହିତ ମିଶିକି ସେଠି ହରିଲୁଟ କରିବାରେ ଲାଗିଛନ୍ତି। ଆପଣଙ୍କୁ ମୁଁ କହୁଛି, ଆପଣ ଦିନେ ନବରଙ୍ଗପୁର ଯାଆନ୍ତୁ, ପ୍ରପର ସର୍ଭେ କରନ୍ତୁ, କୋଉ ଭଳିଆ ଇଲିଗାଲ କନଷ୍ଟ୍ରକ୍ସନ ନବରଙ୍ଗପୁର ଟାଉନ ବ୍ଲକରେ ହେଇଛି। ଯୁଆଡେ ପାଇଲେ ସିଆଡେ stall. There is no proper drainage facilities, there is no good electricities, there is no proper roads. ହେଲା, ଏପର୍ଯ୍ୟନ୍ତ ସେମାନେ କିଛି କହିବାର ସ୍ୱର ମୁଁ ଏକୁଟିଆ ହିଁ କହୁଛି ଆପଣଙ୍କ ମାଧ୍ୟମରେ। ନା ଦିନେ ବିଧାୟକ ଡାକି ପ୍ରେସ କନଫରେନ୍ସ କରିଛନ୍ତି, ନା ନବରଙ୍ଗପୁର ଯୋଉ ଆମର ମେମ୍ବର ଅଫ ପାର୍ଲାମେଣ୍ଟ ଯିଏ ଅଛନ୍ତି, ଏମପି ମହୋଦୟ, ସିଏ ବି ଦିନେ ବି ଚିନ୍ତିତ ନାହାନ୍ତି କେମିତି ଜିଲ୍ଲାଟା ଡେଭଲପମେଣ୍ଟ ହଉ।
ଓକେ ସାର୍, ପାଖାପାଖି ଇଲେକ୍ସନର 2 ବର୍ଷ 2.5 ବର୍ଷ ବିତିଗଲାଣି। ୟାରି ଭିତରେ ନବରଙ୍ଗପୁର ବାସୀ ସେଇ ଯୋଉ ବ୍ଲକ ଯିଏକି ଆପଣଙ୍କ ବିଧାୟକକୁ ଚୟନ କରିଥିଲେ, ସେ କେତେ ଥର ଦେଖିଲେଣି ସେ ବିଧାୟକ ଜଣଙ୍କୁ?
ବିଧାୟକ ହେବା ପୂର୍ବରୁ ସିଏ ମୋଟର ସାଇକେଲରେ ବୁଲୁଥିଲେ, ଆମ ସହିତ ଦେଖା ଚାହାଁ ହଉଥିଲେ।
ବିଧାୟକ ପରେ କେତେ ଥର?
ସେ ତାପରେ ଆଉ ସେ ଦେଖା ହେଲେ ଦେଖା ବି ହଉନାହାନ୍ତି। ଯୋଉ ପାନ ଦୋକାନରେ ବି ପାନ ଖାଉଥିଲେ କି ଯୋଉ ବସୁଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ। ବିଧାୟକ ହେଇସାରିଲା ପରେ ତ।
ତ ବିଧାୟକ ତ ହେଇଗଲେ ନା, ତାଙ୍କ ପାଖରେ ସମୟର ଅଭାବ ଥିବ।
ମାନେ 2.5 ବର୍ଷ ଭିତରେ ଗୋଟେ ଥର ବି ସେ ନିଜର ପଞ୍ଚାୟତ ବା ବ୍ଲକକୁ ଯାଇନାହାନ୍ତି?
ନାଇଁ, ସିଏ ତ ନବରଙ୍ଗପୁର ମାନେ କନଷ୍ଟିଟ୍ୟୁଏନ୍ସିର ଏମଏଲଏ। ସିଏ ତାଙ୍କ ଘର ପାଖରେ ଗୋଟେ ପିପଳଗୁଡା ବୋଲି ଗୋଟେ ଛୋଟିଆ ଗ୍ରାମଟେ ଅଛି, ଯୋଉଥିରେ କି 12-15ଟା ଘର ଅଛି। ସେଇଠିକୁ ବି ସେ ଥରେ ଦିନେ ବି ଆସିନାହାନ୍ତି। ପ୍ଲସ୍ କୋଉଠିକି ଯାଉଛନ୍ତି, କଣ ଯାଉଛନ୍ତି, ସେଇଟା ତ ମୁଁ ଠିକରେ କହିପାରିବିନି। ମେଇନ ଅବଜେକ୍ଟିଭ ହେଲା କଣ? You have to give the ମୌଳିକ ଅଧିକାର ଟୁ the ବାସୀ, ଯୋଉଟା କି କମିଟମେଣ୍ଟ କରିଥିବେ। ସବୁ କମିଟମେଣ୍ଟ ତ ଆପଣ ଫୁଲଫିଲ କରିପାରିବେନି, ତ ମିନିମମ୍ କମିଟମେଣ୍ଟଟା ଆପଣ ଫୁଲଫିଲ କରିବା ଦରକାର।
ମାନେ ସୁଖରେ ଦୁଃଖରେ ଆପଣ ଠିଆ ହେବା, ଆପଣଙ୍କୁ ଚୟନ କରାଯାଇଛି। ଆଟଲିଷ୍ଟ ଗୋଟେ କୋଉଠି ବନ୍ୟା ହେଲା, ବାତ୍ୟା ହେଲା, କିଛି ପ୍ରାକୃତିକ ଦୁର୍ବିପାକ ହେଲା, ଆପଣ ଠିଆ ହେଲେ ସେମାନଙ୍କୁ ଗୋଟେ ସାହସ ଜୁଟିବ, ହଁ, ପ୍ରକୃତରେ ଗୋଟେ ବିଧାୟକ ଆମ ପାଖରେ ଠିଆ ହେଲେ। କିନ୍ତୁ ସାର୍, ଏତେ ବଡ ଘଟଣା ଘଟିଲା, ବନ୍ୟା ହେଲା, ପାଣି ହେଲା, କିନ୍ତୁ କେବେ ସେ ଯାଇନାହାନ୍ତି ସେ ଜାଗାକୁ। ତ ଅନେକ ଅନେକ ବିଧାୟକ ଆମେ ଦେଖିଛୁ, ଅଂଶୁମାନ ମହାନ୍ତି ପୂର୍ବତନ ବିଧାୟକ, ସେ ଯାଇଥିଲେ, ସାପ କାମୁଡ଼ିଲା ମଧ୍ୟ ତାଙ୍କୁ। ଆଉ ଅନେକ ବିଧାୟକ ମାନେ ବୁଲୁଥିଲେ, ବବି ଦାସ ମଧ୍ୟ ପୂର୍ବତନ ବିଧାୟକ, ସେ ବି ବୁଲୁଥିଲେ। କିନ୍ତୁ ଆପଣଙ୍କ ବିଧାୟକ ଜଣଙ୍କ କାହିଁକି ଯାଉନାହାନ୍ତି? କାହିଁକି ଆପଣଙ୍କୁ ଅଣଦେଖା କରୁଛନ୍ତି?
ନାଇଁ, ସିଏ ଯାଉଛନ୍ତି କଣ, କାଲି ନା ପରଦିନ ଗୋଟେ ଗାଡିରେ ଯାଇଥିଲେ, କଣ ଗାଡି ପାଣିରେ ଅଟକି ଗଲା ବୋଲି ନ୍ୟୁଜରେ ମୁଁ ଦେଖିବାର। ସେଇଟା ତ ସେଇଟା ବ୍ୟକ୍ତିଗତ କାମ ହଉ କି ଲୋକଙ୍କର ସୁଖ ଦୁଃଖର କାମ ହଉ କି କଣ ଗୋଟେ ଆସେ, ମାନେ ବାତ୍ୟା ହେଇଗଲା, ଯାଇକି ଦେଖା କରିବା, ସେଇଟା ବଡ କଥା ନୁହଁ।
ମାନେ ବ୍ୟକ୍ତିଗତ କାମ।
What is your plan? What is your objective? Proper canal ଅଛି କି ନାହିଁ? ଜଳସେଚନ ହେଇପାରୁନି କାହିଁକି? Because ନବରଙ୍ଗପୁର ଜିଲ୍ଲାରେ ଖଣି ନାହିଁ କି ପାଣି ନାହିଁ। ପାଣି ଅଛି କିନ୍ତୁ ଖଣିର ଅଭାବ ନାହିଁ ଯେ ଆମେ ଧନ କମେଇବୁ ଖଣି ମାଟି ବିକିକି। ଆମେ ଚାଷ ଉପରେ ନିର୍ଭର କରୁ। ପ୍ରକୃତରେ ଏଇ ଡ୍ରେନେଜ, ଏଇ ଇରିଗେସନ ଫ୍ୟାସିଲିଟିସ୍ ହେଇଛି କି ନାହିଁ, ସେଗୁଡା ସବୁ ଜମିକୁ ପାଣି ପହଞ୍ଚି ପାରୁଛି କି ନାହିଁ, ଲୋକଙ୍କର ମୌଳିକ ଅଧିକାର ଠିକରେ ପାଇପାରୁଛନ୍ତି କି ନାହିଁ। ମୁଁ ଆଗରୁ ବି କହିଥିଲି, 30% of the people, they are not having Aadhaar card with them. ସେମାନଙ୍କର ଆଧାର ପରିଚୟ କାର୍ଡ ବି ହେଇପାରୁନି। ସ୍ୱତନ୍ତ୍ର ଆଧାର କେନ୍ଦ୍ରଟି ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ଲୋକ ପ୍ରତିନିଧି କିଏ? ଲୋକ ପ୍ରତିନିଧି ଏଗୁଡାକୁ ଏନସିଓର କରିବାର ଦରକାର, ଯେମିତି ଗୋଟେ ଗରିବ, ଗୋଟେ ଅର୍ଡିନାରୀ ଲୋକର ଗୋଟେ ପରିଚୟ ପତ୍ରଟେ ଥିବା ଦରକାର। କେତେ ଲୋକ ଚାଉଳ ପାଇଛନ୍ତି, କେତେ ଲୋକ ଇନ୍ଦିରା ମାନେ ଆପଣ ସରକାର ଘର ପାଇଛନ୍ତି, ସେଗୁଡା ସେମାନେ ଅନୁଧ୍ୟାନ କରିକି ସେମାନେ ତାଙ୍କର ନିଜର ଆତ୍ମାକୁ ପଚାରିବା ଦରକାର। ସେମାନେ ଖାଲି ଜୟ ଶ୍ରୀରାମ କହିଦେଇକି ଭୁଆଁ ବୁଲେଇ ଦେଲେ ତ ହବ ନାହିଁ। ବୁଝିପାରୁଛନ୍ତି ତ ଜିନିଷଟା କଣ? ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ ଦିନେ ନବରଙ୍ଗପୁର। ସେଇଠି ଗଣମାଧ୍ୟମର ଅଭାବ, ଭଲ ଡାକ୍ତରର ଅଭାବ, ଭଲ ଓକିଲର ଅଭାବ। ସେ ନବରଙ୍ଗପୁର ଜିଲ୍ଲାକୁ ଅବହେଳିତ ଦୀର୍ଘ 30 ବର୍ଷ ହେଲା ଏଇ ସରକାର କରିଛି। ଆଗରୁ ବିଜେଡି ସରକାର କରୁଥିଲା, ଏବେ ବିଜେପି ସରକାର କରୁଛନ୍ତି। ତ ଆମ ଭଳିଆ ସେଇଥିପାଇଁ ସ୍ୱାଭିମାନ ନବରଙ୍ଗପୁର, କିଛି ନବରଙ୍ଗପୁର ଦଳଟେ ହେଇଛି, କିଛି ସ୍ୱାଭିମାନୀ ଲୋକ ଟିକେ ନବରଙ୍ଗପୁର ଜିଲ୍ଲାର ଉନ୍ନତି ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି।
ଏ ଯୋଉ ସ୍ୱାଭିମାନ ନବରଙ୍ଗପୁର ହେଇଛି, ଅନେକ ବୁଦ୍ଧିଜୀବୀ ମାନେ ଏଠି ସାମିଲ ହେଇଛନ୍ତି, ଏଜୁକେଟେଡ ଲୋକ ସବୁ। ସାର୍, ଲାଗୁଛି କିଛି ଇମ୍ପାକ୍ଟ ପଡିବ ପରବର୍ତ୍ତୀ ମୁହୂର୍ତ୍ତରେ? ଏ ବିଧାୟକ ଚେଞ୍ଜ ହେବେ, ଗୋଟେ ଭଲ ବିଧାୟକ ଆପଣ ଚୟନ କରିବେ, ଇଏ ସବୁ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଫୁଲି ଏରାଡିକେଟ ହେଇପାରିବ?
ନାଇଁ, ଆମର ତ ସ୍ୱାଭିମାନ ନବରଙ୍ଗପୁର ଦଳ ଯୋଉଟା କି ଇଲେକ୍ସନ କମିଶନ ପାଖରେ ପେଣ୍ଡିଂ ଅଛି ଆମର ଆପ୍ଲିକେସନ, ନୂଆ ଦଳ ରେଜିଷ୍ଟର, ରିଜନାଲ ଦଳ ଗୋଟେ ଆମେ ରେଜିଷ୍ଟ୍ରେସନ କରିବାକୁ ଯାଉଛୁ। ସେଇଥିପାଇଁ ଆମେ ଲୋକଙ୍କର ଜିଲ୍ଲାର, ଆମେ ତ ଆମ ପାଖରେ ଧନ ନାହିଁ କି ବଳ ନାହିଁ ଯେ ସାରା ଓଡିଶାରେ ଆମେ ଜିଲ୍ଲା ଦଳଟା କରିପାରିବୁ। ଆମେ ଜିଲ୍ଲା ଭିତ୍ତିକ ଦଳ କରୁଛୁ, ଯୋଉଥିରେ କି ଆଗାମୀ ଇଲେକ୍ସନରେ, ଯୋଉଟା କି 2028ରେ ଆର ବର୍ଷକୁ ଆପଣଙ୍କର ମ୍ୟୁନିସିପାଲିଟି ପଞ୍ଚାୟତ ଇଲେକ୍ସନରେ ସ୍ୱାଭିମାନ ନବରଙ୍ଗପୁର ଦଳ କ୍ୟାଣ୍ଡିଡେଟ ଠିଆ କରେଇବ। ତାପରେ ଏମଏଲଏ, ହଁ, 100% ଠିଆ କରେଇବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ, ଯଦି ଯୋଉଦିନ ଇଲେକ୍ସନ ହବ, ଆପଣ ତ ଯିବେ, ଦେଖିବେ ଯେ ଆମେ ନବରଙ୍ଗପୁର ମ୍ୟୁନିସିପାଲିଟିକୁ ସ୍ୱାଭିମାନ ନବରଙ୍ଗପୁର ଦଳ ଅକ୍ତିଆର କରିବ। 17ଟା ୱାର୍ଡରୁ ମିନିମମ୍ ମୁଁ ଆପଣଙ୍କୁ ଏବେ ବି ଗ୍ୟାରେଣ୍ଟି ଦେଇ କହୁଛି, 12ରୁ 13ଟା ୱାର୍ଡ ଆମେ ଜିତିକି ଅଛୁ ଏବଂ ଜିତିକି ଆସିବୁ। ଏବାଜି ସ୍ୱଚ୍ଛ ଲୋକ ଠିଆ ହେବେ, ନୂଆ ଲୋକ ଠିଆ ହେବେ। କାରଣ ଦୀର୍ଘ 30 ବର୍ଷ ହେଲା ଯୋଉମାନେ ବିଭିନ୍ନ ଦଳରୁ ରାଜନୀତି କରୁଛନ୍ତି, ସେମାନଙ୍କୁ ଲୋକ ଚାହୁଁନାହାନ୍ତି, ସେମାନଙ୍କୁ ମୁହଁ ବି ଦେଖିବାକୁ ଚାହୁଁନାହାନ୍ତି। ସେମାନେ ସକାଳେ ପାଇଲେ ଆଇନା ଦେଖିବା ଦରକାର, ମୁଁ କେତେ ଚୋରି କରୁଛି, ଲୋକଙ୍କ ମୁହଁ ଦେଖିବାକୁ କେମିତି ଯିବି। ସେମାନଙ୍କୁ ଲୋକ ଗ୍ରହଣୀୟ କରୁନାହାନ୍ତି। ସେମାନେ ପ୍ରେସ କନଫରେନ୍ସ କଲେ ବି, ପ୍ରଦୀପ ମାଝୀ ମହୋଦୟ ଯୋଉ ପ୍ରେସ କନଫରେନ୍ସ କରିକି ଯୋଉ ବଡ ବଡ କଥା କହୁଛନ୍ତି ମିଡିଆରେ, ତାଙ୍କୁ ଲୋକ ଗ୍ରହଣ କରୁନାହାନ୍ତି। ତ ତିନିଟି ପ୍ରମୁଖ ଦଳ, ଗୋଟେ ବିଜେଡି, କଂଗ୍ରେସ ଆଉ ଆପଣଙ୍କର ବିଜେପିରେ ଯେତେକ ଯୋଉମାନେ ନେତୃତ୍ୱ ନଉଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସେମାନେ ନବରଙ୍ଗପୁର ଜିଲ୍ଲାରେ ଆଦୌ ଗ୍ରହଣୀୟ ନୁହଁ। ଲୋକ ସେମାନଙ୍କୁ ଚାହୁଁନାହାନ୍ତି ଗ୍ରାଉଣ୍ଡ ଲେଭେଲରେ। ଏହା ହେଲା।
ସ୍ୱାଭିମାନ ନବରଙ୍ଗପୁର ପରବର୍ତ୍ତୀ ମୁହୂର୍ତ୍ତରେ ସରକାର କରିବ ନବରଙ୍ଗପୁର ଜିଲ୍ଲାରେ।
ଅବଭିୟସଲି ସ୍ୱାଭିମାନୀ ଲୋକମାନେ, ସରକାର ତ କରିବନି। ଆମେ ଗୋଟେ ପ୍ରଶାସନ ପାଇଁ, ଆମେ ଲୋକଙ୍କ କାମ ପାଇଁ କିଛି ଆମକୁ ପାୱାର ଦରକାର, ଲୋକ ପ୍ରତିନିଧି ହେବାକୁ ଦରକାର। ଆମେ ତ ସଦାବେଳେ ମିଡିଆ ଆଗରେ ଆସିକି ସ୍ୱର ଉତ୍ତୋଳନ କଲେ ହବ ନାହିଁ। ସେଥିପାଇଁ ଆମେ ଡିସାଇଡ କରୁଛୁ, ମ୍ୟୁନିସିପାଲିଟି ଇଲେକ୍ସନ ଲଢିବୁ, ତାପରେ ପଞ୍ଚାୟତ ଇଲେକ୍ସନ ଲଢିବୁ, ତାପରେ ଏମଏଲଏ ଇଲେକ୍ସନ, ଏମପି ଇଲେକ୍ସନରେ ବି ଆମ କ୍ୟାଣ୍ଡିଡେଟ ଠିଆ ହେବେ, ଦଳ ରେଜିଷ୍ଟର୍ଡ ହଉ।
ମାନେ ଅଲରେଡି ଚୟନ କରିସାରିଲେଣି ଆପଣ? ମାନେ ସେ
ଅଲରେଡି ଆମର ତ ଅଲରେଡି 1000 ମେମ୍ବର ହେଇସାରିଲେଣି ସ୍ୱାଭିମାନ ନବରଙ୍ଗପୁରର।
ମାନେ ତା ଭିତରୁ କିଏ କିଏ ଚୟନ ହେବେ?
ଅବଭିୟସଲି ସିଲେକ୍ଟେଡ ହେଇକି ଅଛନ୍ତି। ଯୋଉମାନେ ଠିଆ ହେବେ, ଇଲେକ୍ସନ ସମୟରେ ଜଣା ପଡିବ। କେତେ ଜଣ ବି ବାହାରୁନାହାନ୍ତି, ସେମାନେ ବହୁତ ଲୋକ କାମ କରିବାକୁ ଚାହୁଁଛନ୍ତି। ଆମେ ରକ୍ତଦାନ ଶିବିର କରୁ, ଆମେ ବୃକ୍ଷରୋପଣ କାମ କରୁ, ଆମେ ବିଭିନ୍ନ ପ୍ରକାର ସୋସିଆଲ ୱାର୍କ କରୁ। ଆପଣ ସ୍ୱାଭିମାନ ନବରଙ୍ଗପୁରର ଗୋଟେ ନବରଙ୍ଗପୁର ବ୍ଲକରେ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ପରିଚୟ ବି ଅଲରେଡି ସୃଷ୍ଟି ହେଇସାରିଲାଣି। ଆପଣ ନିଜେ ଯାଇକି ଆପଣ ଅନୁଧ୍ୟାନ କରିପାରିବେ, ଆପଣ ଫିଡବ୍ୟାକ୍ ନେଇପାରିବେ ଲୋକଙ୍କଠୁ। ଆଉ ବିଜେଡି, ବିଜେପି, କଂଗ୍ରେସ ସରକାର ନବରଙ୍ଗପୁର ଜିଲ୍ଲାରେ ଆସିବ, ମାନେ ପ୍ରତିନିଧି ଆସିବେ ନାହିଁ। ନବରଙ୍ଗପୁର ଏବାଜି ସ୍ୱାଭିମାନ ନବରଙ୍ଗପୁର ଆସିବ।
ଓକେ, ନିଶ୍ଚିତ ଭାବେ ଆମେ ସାର୍ ନିଶ୍ଚିତ ଭାବେ ଯିବୁ ଏବଂ ଦେଖିବୁ ସେଠିକାର ପରିସ୍ଥିତି ସବୁ। ବହୁତ ବହୁତ ଧନ୍ୟବାଦ ସାର୍, ସମୟ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ, thank you.
ଦର୍ଶକ ବନ୍ଧୁ, ଶୁଣୁଥିଲେ କେମିତି ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛି ନବରଙ୍ଗପୁର ଜିଲ୍ଲା। ବିଧାୟକ ଚୟନ ହେଉଛି, ବିଧାୟକ ପରେ ବିଧାୟକ ଆସୁଛନ୍ତି, କିନ୍ତୁ ଯାହା ସମସ୍ୟା ତାହାର ସୁଧାର ଆସୁନି। ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ତାହା ପ୍ରତିବଦ୍ଧତାରେ କେବେ ପରିଣତ ହେଉନାହିଁ। ସମସ୍ୟା ଉପରେ ସମସ୍ୟା, ସମସ୍ୟାର ଗୋଟେ ବଡ ପାହାଡ ହେଇଗଲାଣି, କିନ୍ତୁ ତାର ସମାଧାନ ହେଉନାହିଁ। ଆଉ ସେଇଥିପାଇଁ ଆଜି ସ୍ୱାଭିମାନ ନବରଙ୍ଗପୁର କିଛି ବୁଦ୍ଧିଜୀବୀ ମାନେ, କିଛି ସ୍ୱାଭିମାନୀ ମାନେ, କିଛି ପରୋପକାରୀ ବ୍ୟକ୍ତି ମାନେ, ଯିଏକି ଦିନେ ଚାହୁଁନଥିଲେ ରାଜନୀତି କରିବା ପାଇଁ, କିନ୍ତୁ ଆଜି ସେ ବାଧ୍ୟ ହୋଇଛନ୍ତି ରାଜନୀତି କରିବେ, ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବେ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଶାନିତ କରିବେ। ଆଉ ଇଏ ଯୋଉ ରାଜନେତାର ପଣ୍ଡା ମାନେ ରାଜନୀତିର ମୁକୁଟ ପିନ୍ଧି କଳାକୁ ଧଳା, ଧଳାକୁ କଳା କରୁଛନ୍ତି, ତାର ଉଚିତ ଜବାବ ଦେବେ। ଆଉ 100% ମ୍ୟୁନିସିପାଲିଟି ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ, ତାପରେ ଏମଏଲଏ ଏମପି ଇଲେକ୍ସନରେ 100% ଆସିବ ସ୍ୱାଭିମାନ ନବରଙ୍ଗପୁରର ସେଇ ଉପଯୁକ୍ତ କ୍ୟାଣ୍ଡିଡେଟ୍ ମାନେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ ଆଉ ସ୍ୱାଭିମାନ ନବରଙ୍ଗପୁର ଯୋଉ ଗ୍ରୁପ ହେଇଛି, ସେଇଥିରେ ହଜାର ହଜାର ନୁହେଁ, ଲକ୍ଷେ ଲକ୍ଷେ ସଂଖ୍ୟାରେ ଆପଣ ଯୋଗ ଦିଅନ୍ତୁ। ଦେଖିବେ, ନିଶ୍ଚିତ ଭାବେ କିଛି ରେଭଲ୍ୟୁସନ ଆଣିବ ନବରଙ୍ଗପୁର ଜିଲ୍ଲା ପାଇଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।